ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ଡେଲି ରୁଟିନ୍ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ତ ସକାଳୁ ଆମେ ଚା ପିଇ ସାରିଲୁଣୁ, ସବୁ କାମ ସରିଲାଣି, ରୋଷେଇ ବି ବସିଛି, ଭାତ ବସିଛି ସେ ଘରେ। ତ ଆଜି ମୁଁ ଗୋଟେ ନୂଆ ଆଇଟମ୍ କରିବି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଆକ୍ଚୁଆଲି ଅମୃତଭଣ୍ଡାର ପିଠଉ ଗୋଟେ କରିବି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ କରୁଛି। ତ ଏବେ କରିବି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଅମୃତଭଣ୍ଡାକୁ ପ୍ରଥମେ ଚୋପା ଛଡ଼େଇ ନେଇଛି, ତାକୁ ପାଣିରେ ପକାଇ ଦେଇଛି, ଟିକେ ଲୁଣ ପକାଇ ଦେଇଛି। ଯେହେତୁ ଅମୃତଭଣ୍ଡାଟା ଚୋପା ଛଡ଼େଇ ସାରିଲା ପରେ ଟିକେ ହାତଟା କୁଣ୍ଡେଇ ହୁଏ, ତ ମୁଁ ସେଥିପାଇଁ ପାଣିରେ ପକାଇ ଦେଇଛି, ଟିକେ ପାଣିରେ ଭିଜେଇ ଦେଇଛି। ଟିକେ ଭିଜିଗଲେ ମୁଁ ଆକୁ ଗ୍ରେଡ଼ିଂ କରିନେବି। ଅମୃତଭଣ୍ଡା ପିଠଉ କରିବା ପାଇଁ ମୁଁ ସବୁ ଜିନିଷ ପ୍ରସ୍ତୁତ କରିଦେଇଛି। ତ ବାବା ସାଡ଼େ ବାହାରେ ଖେଳୁଥିଲା, ତ ଆସିଛି ଭାରି, ଟିକେ କାଖ ହେଇଯାଇଛି। ତ ଭାତ ହେଇଗଲାଣି, ଡାଲି ତରକାରୀ ବି ବସିଛି, ଏପଟେ ଡାଲି ବି ବସିଛି। ତ ଏବେ ହେବ ଆମର ଭଣ୍ଡା ପିଠଉ। ଭଣ୍ଡା ପିଠଉ ପାଇଁ ମୁଁ ସବୁ ଜିନିଷ ପ୍ରସ୍ତୁତ କରିଦେଇଛି। ତ ଏବେ ଆସନ୍ତୁ ଦେଖିବା ମୁଁ କେମିତି। ଏଠି ଭଣ୍ଡା ଗ୍ରେଡ଼ିଂ କରିକି ନେଇଯାଇଛି, ଏଠି ଅଦା ରଖିଛି, ଏଠି ଟିକେ ଜିରା ସୋରିଷ ରଖିଛି, ତ ଏଠି ଶୁଖିଲା ଲଙ୍କା ରଖିଛି, ଏଠି ପିଆଜ, କଞ୍ଚା ଲଙ୍କା, ରସୁଣ, ଏଠି ହଳଦୀ ପାଉଡ଼ର ରଖିଛି। ତ ଏତିକି ସବୁ ଯୋଗାଡ଼ କରି ରଖିଛି। ତ ଏଠି ଚାଉଳ ବତୁରେଇକି ରଖିଛି। ତ ଏଥିରେ ମୁଁ ସବୁ ଏବେ ଆଡ଼୍ କରିନେବି। ଫାଷ୍ଟ ରସୁଣ ପକାଇଦେବା, ତାପରେ କଞ୍ଚା ଲଙ୍କା ପକାଇ ନେବା, ତାପରେ ହଳଦୀ ପାଉଡ଼ର ପକାଇ ନେବା, ତାପରେ ଜିରା ସୋରିଷ ପକାଇ ନେବା ଟିକେ। ପକାଇ ନେବି। ତ ଶୁଖିଲା ଲଙ୍କା ଯେଉଁ ରଖିଥିଲେ ଆମେ ପକାଇ ନେବା। ତାପରେ ପିଆଜ ପକାଇଦେବା। ସବୁ ପକାଇ ନେଇଛି ମୁଁ, ଏବେ ପକାଇ ନେଇଛି। ତ ଅଦାଟା ବି ପକାଇଦେବା। ତ ସବୁ ମୁଁ ଏବେ ପକାଇ ଦେଇଛି। ଆକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ଜିନିଷକୁ କାଢ଼ିଦେବି। ଏଥିରକୁ ମୁଁ ବାହାର କରିଦେଲି ସବୁ। ସବୁ ଆକୁ ଏବେ ମୁଁ ବାହାର କରିଦେଇଛି। ତ ଏବେ ଏଥିରେ ମୁଁ ଟିକେ ମିଟ୍ ମସଲା ପକାଇ ନେଉଛି। ମୁଁ ଏବେ ଏଥିରେ ମିଟ୍ ମସଲା ଟିକେ ପକାଇ ନେଲି। ଏବେ ଟିକେ ଲୁଣ ପକାଇ ନେବା। ଲୁଣ ଏବେ ପକାଇ ନେଲି। ଲୁଣ ବି ପକାଇ ନେଲି। ତ ଏବେ ଟିକେ ଏଥିରେ ଗରମ ମସଲା ପାଉଡ଼ର ପକାଇ ନେବି। ଗରମ ମସଲା ପକାଇ ନେଲି। ତ ମୁଁ ଏବେ ଆକୁ ମିକ୍ସ କରିଦେବି, ଭଲସେ ମିକ୍ସ କରିଦେବି। ଭଲସେ ମିକ୍ସ କରିବେ ତ ମସଲା ଲୁଣ ସବୁଆଡ଼ିକି ଲାଗିବ। ଭଲସେ ମୁଁ ଆକୁ ମିକ୍ସ କରି ନେଉଛି। ଦେଖନ୍ତୁ, ଭଲସେ ଏବେ ମିକ୍ସ ହେଇଗଲା ଇଏ। ତ ଏବେ ଯେଉଁ ଭଣ୍ଡାକୁ ଗ୍ରେଡ଼ିଂ କରି ରଖିଥିଲି, ତାକୁ ହାଲକା ତେଲ ଦେଇକି ଟିକେ ଜଷ୍ଟ ଭାଜି ନେବି। ଭାଜିବା ପାଇଁ ମୁଁ କରେଇ ନେଇଯାଇଛି। କରେଇରେ ଏବେ ଜଷ୍ଟ ତେଲ ପକାଇବି, ଜଷ୍ଟ ଟିକେ ତେଲ ପକାଇବେ। ଦେଖନ୍ତୁ, ମୁଁ ଅଳ୍ପ ତେଲ ପକାଇ ନେଉଛି। ଟିକେ ତେଲ ପକାଇ ନେଲି। ତେଲଟା ଟିକେ ଗରମ ହେଇଗଲା ଆସିକୁ ମୁଁ ଏବେ ପକାଇ ନେଉଛି ଭଣ୍ଡାକୁ ସବୁ ଗ୍ରେଡ଼ିଂ କରିକି ରଖିଥିଲି। ତାକୁ ମୁଁ ପକାଇଦେଲି ଏବେ। ତ ମୁଁ ଏବେ ପକାଇଦେଲି, ଟିକେ ଭାଜି ନେବି। ଯଦି ଭଣ୍ଡା ଟିକେ ଭାଜି ନେଲେ ତ ତାର ପାଣିଟା ମରିଯିବ। ତାପରେ କରିବା ଭାଜି ହେଇଗଲେ ତାକୁ ପିଠଉ କରିବାକୁ ବହୁତ ଭଲ ଲାଗିବ, କଞ୍ଚା ବି ଲାଗିବନି ଭିତରଟା। ଟିକେ ଭାଜି ହେଇଯାଉ। ଦେଖନ୍ତୁ, ଇଏ ଭଲସେ ଭାଜି ହେଇଗଲା। ତ ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲେ ମୁଁ ପିଠଉ କରିବି, ତ ଆପଣମାନଙ୍କୁ ଦେଖେଇବି। ଏବେ ଇଏ ଥଣ୍ଡା ହେଇଗଲାଣି। ତ ଆକୁ ଏବେ ମୁଁ କରିବି, ପିଠଉ ମୁଁ ଆରମ୍ଭ କରିବି। ତ ଏବେ ତାୱା ବସେଇ ନେଇଛି, ଏଥିରେ ତେଲ ଦେଇଦେବା। ତ ମୁଁ ଏବେ ତେଲ ପକାଇ ନେଉଛି। ତେଲ ମୁଁ ଏବେ ପକାଇ ନେଲି। ତ ତେଲ ପକାଇ ନେଇଥିଲି, ମୁଁ ଆକୁ ଟିକେ ଚାରିପଟକୁ କରିଦେଉଛି। କରି ଦେଖୁଥିବେ, ତାତିଗଲାଣି ତାୱା, ତାତି ପୁରା ଧୂଆଁ ବାହାରିଲାଣି। ତ ଏବେ ପକାଇବା।
ତ ତାକୁ ଏବେ ଆଣି ମୁଁ ଏଥିରେ ମିଶାଇ ଦେଇଛି। ତାକୁ ଏମିତି ମିଶାଇ ଦେଇକି ଟିକେ ଜଷ୍ଟ ଏମିତି ମେଲ୍ଟ କରିଦେଇକି ଏମିତି ଗୋଲ ଗୋଲ କରିକି ଏମିତି ରଖିକି ନେଇକି ତାୱା ଉପରେ ରଖିଦେବେ। ଛୋଟ ଛୋଟ, ବଡ଼ ବଡ଼ କଲେ ବି ହେବ। ଏମିତି ତାୱା ଉପରେ ରଖିନେବେ। ଛୁଆମାନେ ବି ଯଦି ଭଣ୍ଡା ଖାଇବାକୁ ପସନ୍ଦ କରୁନଥିବେ, ତ ଏମିତି କରିକି ଦେଇଦେଲେ ସେ ଆରାମସେ ଖାଇବେ, ତାଙ୍କୁ ଭଲ ଲାଗିବ। ଛୋଟ ପିଲା ନୁହଁ, ଟିକେ ବଡ଼ ପିଲା, ଜମା ବି ଜଣାପଡ଼ିବନି ଇଏ ଅମୃତଭଣ୍ଡାରେ ହେଇଛି ବୋଲି। ଦେଖନ୍ତୁ, ମୁଁ ଏବେ ୟାକୁ ପକେଇଦେଲି। ତ ମୁଁ ଏବେ ଆକୁ ଏବେ ପକେଇ ନେଇଛି। ସେ ଟିକେ ହେଇଯାଉ, ତାକୁ ଓଲଟେଇ ଦେବା। ତ ଏବେ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆକୁ ଓଲଟେଇ ନେଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଓଲଟିଗଲା। ଓଲଟେଇ ନେଲି। ଗ୍ୟାସଟା ସିମ୍ରେ ଦେବେ, ସେ ଟିକେ ଭଲସେ ହେଇଯିବ। ଜୋରେ ଦେଇଦେଲେ ତ ପୋଡ଼ିଯିବ, ତ ସିମ୍ରେ ଦେବେ। ଦେଖନ୍ତୁ, ଇଏ ଏବେ ହେଉଛି, ଗୋଟେ ପଟ ସାଇଡ଼୍ ତ ହେଇ ଆସିଲାଣି, ଆଉ ଗୋଟେ ପଟ ସାଇଡ଼୍ ଓଲଟେଇଛି, ତ ଇଏ ଏବେ ହେଇଯିବ। ଏବେ ଦେଖନ୍ତୁ, ଇଏ ହେଇଗଲା, ମୁଁ ଆକୁ ବି ବାହାର କରିନେବି। ତାର ପିଠଉଟା ପ୍ରସ୍ତୁତ ଏବେ ହେଇଯାଇଛି। ଦେଖନ୍ତୁ, ଏମିତି କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସନ୍ଧ୍ୟାବେଳେ ବି କରିକି ଖାଇଲେ ଭଲ ଲାଗିବ, ଯେତେବେଳେ ବି ଆପଣଙ୍କର ମନ ହେବ। ତ ଭଣ୍ଡା ଯାହାର ଖାଇବାକୁ ପସନ୍ଦ ନଥିବ, ତାକୁ ଏମିତି ଥରେ କରିକି ଦିଅନ୍ତୁ, ସେ ନିଶ୍ଚୟ ଖାଇବ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଭଣ୍ଡାର ପିଠଉଟି ପ୍ରସ୍ତୁତ ହେଇଯାଇଛି। ତ ଏଇଟା କରିକି ଘରେ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଅଧା ରୋଷେଇ ସବୁ ସରି ଆସିଲାଣି, ବାସ୍ ଖାଲି ଶାଗ ଭଜା ହେବ। ତ ଏଠି ଡାଲି ସବୁ ବଘାରି ଦେଇଛି, ପିଠଉ ବି କରିଦେଇଛି, ତରକାରୀ ତଳେ ହେଇଯାଇଛି ଆଉ ଭାତ ବି ହେଇଯାଇଛି। ତ ଖାଲି ଶାଗ ଭଜା ହେବ। ଶାଗଟା ସାଙ୍ଗେ ସାଙ୍ଗେ ଭାଜିକି ଖାଇବ, ଖାଇଲା ସବୁ ଭଜା ହେବ। ତ ଆଜିର ରେସିପିଟି ତ ଆପଣମାନଙ୍କୁ କେମିତି ଲାଗୁଛି, ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏବେ ମୁଁ ଯାଉଛି ପୁଅ କଥା ବୁଝିବି। ପୁଅ ଗାଧେଇନି, ଖାଇବ, ଗାଧେଇବ, ସବୁ କାମ ତାର ଅଛି, କେତେ କାମ ରହିଲାଣି। ତ ଦେବି ଯାଉଛି ତା କଥା ବୁଝିବି। ତା କଥା ବୁଝିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋର ଏବେ ସବୁ କାମ ସରିଲା, ମୁଁ ଏବେ ଖାଇକି ଉପରକୁ ଆସିଲି ଭାରି ରୁମ୍କୁ, ଆକୁ ଶୁଆଇବି। ତ ସେ ଏବେ ଶୋଇବ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କମେଣ୍ଟ କରିବାକୁ ବି ଜମାରୁ ଭୁଲିବେନି। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।
ଯାବେ।